ରାହୁଲଙ୍କ ଶତକକୁ ଫିକା କଲେ ମିଚେଲ, ୭ ୱିକେଟରେ ଜିତିଲା ନ୍ୟୁଜିଲାଣ୍ଡ। ତେବେ ସୂଚନା ଅନୁସାରେ ରାଜକୋଟ ଦିନିକିଆକୁ ନ୍ୟୁଜିଲାଣ୍ଡ ୭ ୱିକେଟରେ ଜିତି ନେଇଛି। ଫଳରେ 3 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳା 1-1 ସ୍ତରକୁ ଚାଲି ଆସିଛି। ସେଥିପାଇଁ ମଧ୍ୟ ଇନ୍ଦୋରରେ 18 ତାରିଖ ଦିନ ଖେଳାଯିବାକୁ ଥିବା ତୃତୀୟ ତଥା ଶେଷ ଦିନିକିଆ ଶୃଙ୍ଖଳା ନିର୍ଣ୍ଣାୟକ ପାଲଟି ଯାଇଛି। ସେହିଭଳି କେଏଲ ରାହୁଲଙ୍କ ପ୍ରତୀକ୍ଷିତ ଶତକକୁ କିୱି ବ୍ୟାଟର ଡାରେଲ ମିଚେଲ ଫିକା କରି ଦେଇଛନ୍ତି। ବୁଧବାର ଭାରତୀୟ କ୍ରିକେଟ ଦଳ ରାହୁଲଙ୍କ ଲଢୁଆ ଶତକ ବଳରେ ନିର୍ଦ୍ଧାରିତ 50 ଓଭରରେ ୭ ୱିକେଟ୍ ହରାଇ 284 ରନ୍ କରିଥିଲା। ଜବାବରେ ମାତ୍ର 46 ରନରେ ଉଭୟ ଓପନରଙ୍କୁ ହରାଇ ନ୍ୟୁଜିଲାଣ୍ଡ ସଂଘର୍ଷ କରିଥିଲା। ହେଲେ ନିର୍ଭରଯୋଗ୍ୟ ମିଚେଲ ଓ will young ତୃତୀୟ ୱିକେଟରେ 162 ରନର ଭାଗିଦାରୀ ଗଢ଼ି ଭାରତ ହାତରୁ ଏକପ୍ରକାର ମ୍ୟାଚ୍ ଛଡ଼ାଇ ନେଇଥିଲେ। ୟଙ୍ଗଙ୍କୁ 38ତମ ଓଭରରେ ଆଉଟ୍ କରି ସ୍ପିନର କୁଲଦୀପ ଯାଦବ ସେମାନଙ୍କୁ ଅଲଗା କରିଥିଲେ। ତେବେ ମିଚେଲ ଅବିଭାଜିତ ଚତୁର୍ଥ ୱିକେଟରେ ଗ୍ଲେନ୍ ଫିଲିପ୍ସଙ୍କ ସହ ମିଶି 78 ରନ୍ ସଂଗ୍ରହ କରି ନିଜ ଦଳକୁ 15 ବଲ୍ ପୂର୍ବରୁ ମହତ୍ତ୍ୱପୂର୍ଣ୍ଣ ବିଜୟ ଉପହାର ଦେବା ସହ ଶୃଙ୍ଖଳାକୁ ଜୀବନ୍ତ ରଖିଥିଲେ।